ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome to our YouTube channel Education Talk. ଏଠି ଆପଣ ଆପଣଙ୍କ ଶ୍ରେଣୀର ସବୁ ପ୍ରକାର ବହିର ପାଠ ସହିତ କୋଶ୍ଚିନ୍ ଆନ୍ସର ମଧ୍ୟ ପାଇପାରିବେ। ଆଜି ଆମେ ଦ୍ୱିତୀୟ କ୍ଲାସର ଝୁଲଣ 2 ଦ୍ୱିତୀୟ ପାଠ ପଢ଼ିବା। ଦେଖ, ଗଙ୍ଗାଧର ବସି ପାଠ ପଢୁଥାଏ। ବାପା ଅଫିସରୁ ଆସି ପହଞ୍ଚିଲେ। ଗଙ୍ଗାଧର ବାପାଙ୍କ ପାଖକୁ ଦୌଡ଼ିଗଲା ଓ କହିଲା, ବାପା, କାଲି ହୋଲି, ତୁମେ ମୋ ପାଇଁ କଣ ଆଣିଛ? ବାପା କହିଲେ, ଦେଖୁନୁ ତୋ ପାଇଁ କେତେ ପ୍ରକାର ରଙ୍ଗ ଆଣିଛି। ଗଙ୍ଗାଧର ଖୁସିରେ ରଙ୍ଗ ପୁଡ଼ାକୁ ଖୋଲି ଗୋଟିକୁ ଗୋଟି ଦେଖିଲା। ବାପା ତା ହାତକୁ ଆଉ ଗୋଟିଏ ବ୍ୟାଗ ବଢ଼ାଇ ଦେଲେ। ବ୍ୟାଗ ଖୋଲି ସେ ଖୁସିରେ ନାଚି ଉଠିଲା। ସେଥିରେ ଭଳିକି ଭଳି ମିଠା, ପିଜୁଳି, କୋଳି ଓ କମଳା ଥିଲା। ଗଙ୍ଗାଧର ଭଉଣୀ ସଂଘମିତ୍ରା ଆସିଲା। ଦୁହେଁ ହୋଲି ଖେଳିବା ପାଇଁ ନିଜ ନିଜର ସାଙ୍ଗମାନଙ୍କୁ ଘରକୁ ଆସିବାକୁ ଫୋନ କଲେ। ହୋଲି ଦିନ ସାଙ୍ଗମାନେ ହୋଲି ଖେଳିବା ପାଇଁ ପିଚକାଳି ଧରି ଆସିଥିଲେ। ପିଚକାଳିରେ ରଙ୍ଗ ପୁରାଇଲେ। ଗଙ୍ଗାଧର ଓ ସଂଘମିତ୍ରା ସାଙ୍ଗମାନେ ନିଜକୁ ନିଜକୁ ରଙ୍ଗ ମାରି ଖେଳିଲେ। ସଂଘମିତ୍ରା ଦର୍ପଣଟିଏ ଧରି ଆସିଲା। ସଭିଏଁ ଦର୍ପଣରେ ନିଜ ନିଜର ଚେହେରା ଦେଖି ହସି ହସି ଗଡ଼ିଗଲେ। ହୋଲି ଖେଳ ସରିଲା। ସଭିଏଁ ଗାଧେଇଲେ। ମା ପୁରୀ, ତରକାରୀ, ଲଡୁ, ମିଠା ଓ ପିଜୁଳି ଖାଇବାକୁ ଦେଲେ। ସାଙ୍ଗମାନେ ଖୁସିରେ ଖାଇସାରି ଘରକୁ ଫେରିଗଲେ। ପିଲାମାନେ, ଏଠି ଗୋଟେ ମାନେ ଆମର ଓଡ଼ିଶାର ପର୍ବ ହୋଲି ବିଷୟରେ ବର୍ଣ୍ଣନା କରାହେଇଛି। କେମିତି ସାଙ୍ଗସାଥି ମାନେ ମିଶିକିନା ହୋଲି ସେଲିବ୍ରେସନ ପାଳନ କଲେ। ବାପା ରଙ୍ଗ ଆଣି ଦେଇଥିଲେ ଆଉ ସମସ୍ତେ ମିଶିକି ହୋଲି ଖେଳିଲେ। ମଜା ମସ୍ତିରେ କ୍ଷୀରି, ପୁରୀ, ତରକାରୀ ଖାଇକିନା ଯେ ଯାହା ଘରକୁ ଗଲେ। ଚାଲ ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟରେ ପ୍ରଥମ କୋଶ୍ଚିନ୍ ଦେଖ, ଆସ କଥା ହେବା। ପ୍ରଥମ କୋଶ୍ଚିନ୍ କଦେଲା କଣ ଦେଇଛି? ଗଙ୍ଗାଧର ପାଇଁ ବାପା କାହିଁକି ରଙ୍ଗ ଆଣିଥିଲେ? କାହିଁକି ଆଣିଥିଲେ? କାହିଁକି ନା ହୋଲି ଖେଳିବା ପାଇଁ। ବାପା ଗଙ୍ଗାଧର ପାଇଁ କଣ ପାଇଁ ଆଣିଥିଲେ ରଙ୍ଗ? ତମ ଘରେ ମଧ୍ୟ ବାବା ଆଣି ଦଉଛନ୍ତି ନା ନାଇଁ ହୋଲି ବେଳକୁ ରଙ୍ଗ? ସେମିତି ଗଙ୍ଗାଧର ପାଇଁ ମଧ୍ୟ ତା ବାବା ରଙ୍ଗ ଆଣି ଦେଇଥିଲେ ହୋଲି ଖେଳିବା ପାଇଁ। ଦେଖ ପିଲାମାନେ, 2 ନମ୍ବର କୋଶ୍ଚିନ୍, ତୁମେ ଆଉ କେଉଁ ପର୍ବରେ ରଙ୍ଗ ଖେଳଥାଅ? ଆମର ହୋଲି ପୂର୍ବରୁ 5 ଦିନରେ ଦୋଳ ପୂର୍ଣ୍ଣିମା ପାଳନ କରାଯାଏ। ସମସ୍ତଙ୍କ ଗାଁରେ ହଉଛି, ଓଡିଆ ଘରେ ହେଲା, ଦୋଳ ପୂର୍ଣ୍ଣିମାରେ ଫଗୁ ଦଉଛନ୍ତି ଖେଳିବା ପାଇଁ। ଦୋଳ ପୂର୍ଣ୍ଣିମାରେ ମଧ୍ୟ ଆମେ କଣ କରୁଛନ୍ତି? ହୋଲି ଖେଳୁଛନ୍ତି ବା ରଙ୍ଗ ଖେଳୁଛନ୍ତି। ତାପରେ ଗ ନମ୍ବର ଦେଇଛି, ତୁମ ଘରେ ବାପା ତୁମ ପାଇଁ କେଉଁ ସବୁ ଫଳ ଖାଇବା ପାଇଁ ଆଣିଥାନ୍ତି? କୋଉ ଫଳ ଆଣୁଛନ୍ତି? କମଳା, ସେଉ, ଆତ, ପଣସ, ସପୁରୀ, ଏମିତି ସବୁ ପ୍ରକାର ଫଳ। ତାପରେ ଦେଖ ପିଲାମାନେ, ଘ ନମ୍ବର, ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ ଲେଖ। ଆମର ତ ଓଡିଆ ପର୍ବ 12 ମାସରେ 13 ପର୍ବ ହୁଏ, ହେଲା କି ଏବେ ଗଲା ରିସେଣ୍ଟ ଯାଇଛି, କଣ କଣ ଯାଇଛି? ରଜ ଯାଇଛି ନା ନାଇଁ? ଏବେ କଣ ଆମର ରଥଯାତ୍ରା ଚାଲିଛି। ତାପରେ ମକର ସଂକ୍ରାନ୍ତି, ରକ୍ଷାବନ୍ଧନ, ଦଶହରା। ତାପରେ ପିଲାମାନେ ଦେଖ, ମୋ ନମ୍ବର ଦେଖ, ହୋଲି ପର୍ବରେ ତୁମେ କଣ ସବୁ କରିଥାଅ? କଣ କରୁଛ? ପ୍ରଥମେ ତ ରଙ୍ଗ ଖେଳୁଛ, ଖେଳୁଛ ନା ନାଇଁ? ମିଠା ଖାଉଛୁ ସାଙ୍ଗମାନଙ୍କ ସହିତ। ତାପରେ ଦେଖ ପିଲାମାନେ, 2 ନମ୍ବର କୋଶ୍ଚିନ୍, ଦେଖ ଆଉ ଲେଖ। ଏଟା କଣ? ଅଙ୍ଗ। ଅଙ୍ଗ ଲେଖିବା। ତା ତଳେ ଦେଖ ପିଲାମାନେ, ଅଙ୍ଗ। ଦେଖ ପିଲାମାନେ, 3 ନମ୍ବର କୋଶ୍ଚିନ୍, ପଢ ଲେଖ। ଦେଖ, ଏଟା କଣ? ରଙ୍ଗ। ହୋଲିରେ ଖେଳେ ରଙ୍ଗରେ ଆମେ ହୋଲି ଖେଳିଥାଉ, ରଙ୍ଗ। ଦେନ୍ ବେଙ୍ଗ, ତାପରେ ଜଙ୍ଘ, ତାପରେ ସଂଘ, ତାପରେ ମୃଦଙ୍ଗ, ତାପରେ ପିଲାମାନେ କଙ୍ଗାରୁ, ତାପରେ ସଙ୍ଗୀତ, ତାପରେ ପିଲାମାନେ ଜଙ୍ଘିଆ। ଦେଖ ପିଲାମାନେ, 4 ନମ୍ବର, ଆସ ପଢିବା। ମୟୂର ଦେହ ରଙ୍ଗରଙ୍ଗିଆ, ନଈକୂଳ ଜମି ଭାରି ବଢିଆ, କୁଳୁ କୁଳୁ ରାବେ କୋଇଲି ରାଣୀ, ମାଙ୍କଡ଼ ନାଚୁଛି ଦେଖେଇ ଠାଣି। କଣଟା ପିଲାମାନେ ଏଇଟା? ଦେଖ ପିଲାମାନେ, ଆଉ ଥରେ ମୁଁ ପଢୁଛି। ଦେଖ, ମୟୂର ଦେହ ରଙ୍ଗରଙ୍ଗିଆ, ନଈକୂଳ ଜମି ଭାରି ବଢିଆ, କୁହୁ କୁହୁ ରାବେ କୋଇଲି ରାଣୀ, ମାଙ୍କଡ଼ ନାଚୁଛି ଦେଖାଇ ଠାଣି। ତାପରେ ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍, ତଳ କୋଠରୀରେ ପକ୍ଷୀମାନଙ୍କର ନାମ ଦିଆଯାଇଛି, ରଙ୍ଗ ଅନୁସାରେ ସେମାନଙ୍କୁ ବାଛି ଠିକ ଠିକ କୋଠରୀରେ ଲେଖ। ଦେଖ ପିଲାମାନେ, କଳା ରଙ୍ଗ, କଳା ରଙ୍ଗ କୋଉ କୋଉ ପକ୍ଷୀ? କୋଉ କୋଉ ପକ୍ଷୀ ଦେଖିଛ କଳା ରଙ୍ଗର? କାଉ, କାଉ ତ ଦେଇନି କିଏ? ହଁ ଦେଇଛି କାଉ, କାଉ ଦେଇଛି। ତାପରେ କୋଇଲି ହେଲେ ଦେଖିଛ ନା ନାଇଁ ପିଲାମାନେ? କାଉ କେମିତି ରାବୁଛି? କା କା। ତାପରେ ଦେଖ କୋଇଲି, କୋଇଲି ହେଲେ ଦେଖିବାକୁ କଣ କଳା, ସେ କେମିତି ରାବ କରେ? କୁ। ତାପରେ ଭାଲୁ, ଭାଲୁଟା ପଶୁ ନା ପକ୍ଷୀ? କଣ ପିଲାମାନେ? ଦେଖ ପିଲାମାନେ, ତାପରେ ଧଳା ରଙ୍ଗର କିଏ କିଏ ଦେଖିଲ? ହଁ, ବଗ। ତାପରେ ଆଉ କିଏ ନାହିଁ। ତାପରେ ଦେଖ ହଳଦିଆ ରଙ୍ଗ, ହଳଦିଆ ରଙ୍ଗର କିଏ? ହଳଦୀ ବସନ୍ତ। ହଳଦୀ ବସନ୍ତ। ଆଉ କିଏ ନାହାନ୍ତି। ତାପରେ ଦେଖ ସବୁଜ ରଙ୍ଗ କିଏ? ଶୁଆ। କଳା ରଙ୍ଗର ଆଉ ଗୋଟେ ହାତୀ ମଧ୍ୟ ଅଛି, ଆମେ ଛାଡି ଦେଇଥିଲେ। ହାତୀ ମଧ୍ୟ ଦେଖିବା ପାଇଁ କଳା। ତାପରେ ଦେଖିବା ପିଲାମାନେ 6 ନମ୍ବର, ତଳେ ଦିଆଯାଇଥିବା ରଙ୍ଗର ନାମ ଲେଖ। ତୁମେ ଜାଣିଥିବା ରଙ୍ଗର ନାମ ଲେଖ। ଦେଖ ପିଲାମାନେ, କଣ କଣ ରଙ୍ଗ ଜାଣିଛ? କଳା ରଙ୍ଗ, ତାପରେ ଧଳା ରଙ୍ଗ, ତାପରେ ସବୁଜ, ତାପରେ ନୀଳ, ତାପରେ ଲାଲ, ଗୋଲାପୀ, ବାଇଗଣୀ, ହଳଦିଆ, ବାଦାମୀ। ହଉ ପିଲାମାନେ, ତମମାନେ ଆଉ କୋଉ କୋଉ ରଙ୍ଗ ଜାଣିଛ ନିଜ ଖାତାରେ ଲେଖିବ। ଚାଲ ଏବେ 7 ନମ୍ବର ଦେଖିବା। ପ୍ରଶ୍ନ ପଢି ଉତ୍ତର ଲେଖ। ଦେଖ କ ନମ୍ବର ପ୍ରଶ୍ନ କଣ ଦେଇଛି? ଗଙ୍ଗାଧର ଘରେ କେଉଁମାନେ ରହୁଥିଲେ? କିଏ କିଏ ରହୁଥିଲେ? ଗଙ୍ଗାଧର, ଆଉ କିଏ ରହୁଥିଲେ ଗଙ୍ଗାଧରର ଘରେ? ତା ବାପା, ତା ମା ଆଉ ତା ଭଉଣୀ ସଂଘମିତ୍ରା। ତାପରେ କ୍ୱେଶ୍ଚିନ୍ କଣ ଦେଲା? ସଂଘମିତ୍ରା କିଏ? ସଂଘମିତ୍ରା କିଏ ଥିଲା? ଗଙ୍ଗାଧରର ଭଉଣୀ ଥିଲା। ଭଉଣୀ। ପିଲାମାନେ ଦେଖ ଗ ନମ୍ବର, ସମସ୍ତେ କାହିଁକି ହସି ହସି ହସାହସି ହେଲେ। କଣ ପାଇଁ ହସାହସି ହେଲେ? ଯେତେବେଳେ ସେମାନେ ହୋଲି ଖେଳି ରଙ୍ଗ ଲଗେଇଲେ ସମସ୍ତଙ୍କୁ, ଦର୍ପଣ ସାହାଯ୍ୟରେ ଦେଖିଲେ, ତାପରେ ସେମାନେ ସମସ୍ତଙ୍କୁ ଦେଖି ହସାହସି ହେଲେ ରଙ୍ଗ ଲଗେଇଲାରୁ। ତାପରେ ଦେଖ ପିଲାମାନେ, ଘ ନମ୍ବର, ହୋଲି ସମୟରେ ଗଙ୍ଗାଧର ସାଙ୍ଗମାନେ କଣ କଲେ? କଣ କଲେ? ପିଚକାରୀ ଧରି ଆସି ସମସ୍ତେ ସମସ୍ତଙ୍କୁ ରଙ୍ଗ ଲଗେଇଥିଲେ। ପିଚକାରୀ ଧରି ଆସି ରଙ୍ଗ ଲଗେଇଥିଲେ, ହୋଲି ଖେଳିଥିଲେ, ବହୁତ ଖୁସି ହେଇଥିଲେ। କହିଲେ। ତାପରେ ଦେଖ ପିଲାମାନେ, ଉ ନମ୍ବର ଦେଖ, ତୁମକୁ କେଉଁ ସବୁ ଫଳ ଖାଇବାକୁ ଭଲ ଲାଗେ? କୋଉ ଫଳ ଭଲ ଲାଗେ? ଆମ୍ବ। ମତେ ତ ଆମ୍ବ ଭଲ ଲାଗେ, ତମକୁ କଣ ଭଲ ଲାଗେ କହିଲ ପିଲାମାନେ? ପିଜୁଳି। ପିଜୁଳି କାହାକୁ କାହାକୁ ଭଲ ଲାଗେ କହିଲ? ତରଭୁଜ। ଖରାଦିନେ ତରଭୁଜ ଖାଇଲେ ଦେହ ଭଲ ରୁହେ, ଜାଣିଛ ନା ନାଇଁ? ଏମିତି ଆଉ ଯୋଉ ଯୋଉ ଫଳ ଭଲ ଲାଗେ ଲେଖିବ। ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍, ଅଙ୍ଗ ଓ ଅଙ୍ଘ ଯୁକ୍ତାକ୍ଷର ଥିବା ଶବ୍ଦ ଶିକ୍ଷକ ପିଲାଙ୍କୁ ଡାକିବେ। ଦେଖ ପିଲାମାନେ, ଲେଖିଲ, ଖାତା କାଢିକିନା ଲେଖିବ। ଜଙ୍ଗଲ, କଙ୍ଗାରୁ, ତାପରେ ପିଲାମାନେ ଲେଖ ଜଙ୍ଘ। ତାପରେ ପିଲାମାନେ ଲେଖ ଲଙ୍ଗଳ। ତାପରେ ଲେଖ ଲିଙ୍ଗ, ଘଞ୍ଚ, ସରି ପିଲାମାନେ, ଘଞ୍ଚ ହବନି। ତାପରେ ଲେଖ ରଙ୍ଗ। ତାପରେ ମୃଦଙ୍ଗ। ତାପରେ ପିଲାମାନେ ଲେଖ ସଂଘ। ଆଉ କଣ କଣ ତମେ ମାନେ ସବୁ ଜାଣିଛ ନିଜ ଖାତାରେ ମଧ୍ୟ ଲେଖିବ ଏତିକି। ତାପରେ ଦେଖ 9 ନମ୍ବର, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ ଓ ଲେଖ ଓ ପଢ। ଦେଖ ପିଲାମାନେ, କଳିଙ୍ଗ ଦେଖୁଛ? ତାପରେ ପିଲା ଦେଖ ମୃଦଙ୍ଗ। ଦେଖିପାରୁଛ ନା ପିଲାମାନେ? ମୃଦଙ୍ଗ। ତାପରେ ସରଙ୍ଗ, ସରି ରଙ୍ଗ, ରଙ୍ଗ, ଲିଙ୍ଗ। ନା, ଲିଙ୍ଗ ଦେଇନି ପିଲାମାନେ। ଦେଖ, ତାପରେ ଦେଖ ଏଠୁ ଖୋଜିକିନା କାଢିଲ ପିଲାମାନେ, ଆଉ କୋଉ କୋଉ ପଦ ହବ ଦେଖିଲ ପିଲାମାନେ? ଜଙ୍ଘ। ତାପରେ ଦେଖିଲ ପିଲାମାନେ, ଆଉ କଣ ହବ? ଶୃଙ୍ଗ, ସଂଘ। ସରି ପିଲାମାନେ, ସଂଘ। ତାପରେ ଦେଖିବା 10 ନମ୍ବର, କ ଧାଡ଼ିରେ ଥିବା ଅଙ୍ଗ ପ୍ରତ୍ୟଙ୍ଗ ଚିତ୍ର ସହିତ ଖ ଧାଡ଼ିରେ ଥିବା ତାର କାମକୁ ଗାର ଟାଣି ଯୋଡ଼। ଦେଖ, କ ସ୍ତମ୍ଭରୁ ଖ ସ୍ତମ୍ଭକୁ ଟାଣିବା। ଦେଖିଲ, ଆଖି କଣ କରୁଛି? ଆଖିରେ କଣ କରୁଛନ୍ତି? ଆମେ ହସୁଛନ୍ତି। କଣ କରୁଛନ୍ତି ପିଲାମାନେ? ଆଖିରେ ଆମେ ସବୁ ଦେଖୁଥିବା, ଦେଖିବା। ହଁ, ନାକରେ କଣ କରୁଛନ୍ତି? କାହା ଘରେ ଚିକେନ ତରକାରୀ ହେଲେ ନାକକୁ ଆଗେ ସ୍ମେଲ ଆସୁଛି ନା ନାଇଁ? କଣ କରୁଛନ୍ତି? ଶୁଙ୍ଘୁଛନ୍ତି। କାନରେ ମମି ଡାକିବ, କଣ ଶୁଭୁଛି? ଶୁଣିବା। ତାପରେ ଦାନ୍ତରେ କଣ କରୁଛନ୍ତି? ଖାଇବା କାମ କରୁଛନ୍ତି, କରୁଛନ୍ତି ନା ନାଇଁ? ଯେକୌଣସି ଜିନିଷ।
ଦାନ୍ତରେ ଆମେ କଣ କରୁଛନ୍ତି ପିଲାମାନେ? ଚୋବଉଛନ୍ତି। ସାଙ୍ଗସାଥିରେ ହେଲେ ତମେ ଚୋବା ଚୋବି ହେଇଯାଉଥିବ ଝଗଡା ଲାଗିଲା ସମୟରେ। ଦେଖ ପିଲାମାନେ, ହାତରେ କଣ କରୁଛନ୍ତି? ଖାଇବା କାମ କରୁଛନ୍ତି, ଲେଖିବା କାମ କରୁଛନ୍ତି। ହାତରେ ଆଉ କଣ କଣ କାମ କରୁଛନ୍ତି ପିଲାମାନେ କହିଲ? ଦେଖ ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍, ଆଲୋଚନା କରି 3 ଗୋଟି ବାକ୍ୟ ଲେଖ। ରଙ୍ଗ ଖେଳିବା ସମୟରେ ଆମେ କିପରି ସାବଧାନ ଅବଲମ୍ବନ କରିବା? ଦେଖିଥିବ ପିଲାମାନେ, ହୋଲିରେ ଆଖି ରଙ୍ଗ ପଡିଲେ କଣ ହବ? ଆଖି ଖରାପ ହେଇଯିବ, ହବ ନା ନାଇଁ? ସେଥିପାଇଁ ଆଖି ପ୍ରତି ସାବଧାନ ଦେଇକିରି ଆମେ ହୋଲି ଖେଳିବା ଦରକାର, ନହେଲେ ଆଖି ଖରାପ ହେଇଯିବ, ଆଖିକି ଦେଖାଯିବନି, ଜାଣିଛ ନା ନାଇଁ? ସେଥିପାଇଁ ତମେ ହଉ କିମ୍ବା ତମ ସାଙ୍ଗମାନେ ହଉ, ଯଦି ହୋଲି ଖେଳୁଛ ସାବଧାନର ସହିତ ହୋଲି ଖେଳିବା ଦରକାର। ତାପରେ ପିଲାମାନେ ଆଉ କଣ ସାବଧାନ କରିବା ରହିବା ଦରକାର? ଧୀର ଭାବରେ ହୋଲି ଖେଳିବା ଦରକାର, ଯେମିତି ରଙ୍ଗ ଏପଟ ସେପଟ ନ ଲାଗୁ। ଆଉ ପଶୁ ପକ୍ଷୀ ମାନଙ୍କୁ ମଧ୍ୟ ଆମେ କଲର ନ କରିବା ଦରକାର, କାହିଁକି ନା ସେମାନେ କଥା କହିପାରନ୍ତିନି, କିନ୍ତୁ ଏ ଯାକ କେମିକାଲ ଯାକ ତାଙ୍କ ଦେହରେ ଲାଗିଲେ ତାଙ୍କ ମଧ୍ୟ ଦେହ ଖରାପ ହବ, ହେଲା। ପଶୁପକ୍ଷୀ ପ୍ରତି ମଧ୍ୟ ଆମେ ସାବଧାନ ରହିବା ଦରକାର। ଦେଖ ପିଲାମାନେ, ତାପରେ 12 ନମ୍ବର, ତୁମେ ପାଳନ କରୁଥିବା ପର୍ବପର୍ବାଣୀ ଗୁଡ଼ିକର ନାମ ଲେଖ। କଣ କଣ ଆମର ଓଡିଶାରେ ପାଳନ ହୁଏ? କଣ ହୁଏ? ହୋଲି। ହୋଲି ଖେଳୁଛ ନା ନାଇଁ ସମସ୍ତେ? ତାପରେ ରଥଯାତ୍ରା ଏବେ ଚାଲିଛି, କିଏ କିଏ ଯାଇଛ ପୁରୀ ରଥଯାତ୍ରା ଦେଖିବା ପାଇଁ? ତାପରେ ଦେଖ ଛୁଆମାନେ, ଆଉ କଣ ହଉଛି ଆମର? ଦଶହରା ହଉଛି, ହଉଛି ନା ନାଇଁ? ଦୀପାବଳି ହଉଛି, ମକର ସଂକ୍ରାନ୍ତି ହଉଛି ନା ନାଇଁ? ତାପରେ ଦଶହରା ହଉଛି, ଦୀପାବଳି ହଉଛି। ତାପରେ କଣ ହଉଛି ପିଲାମାନେ କହିଲ? ରାମନବମୀ, ରକ୍ଷାବନ୍ଧନ। ରକ୍ଷାବନ୍ଧନରେ କାହା କାହା ଘରେ କାକରା ପିଠା ହଉଛି? ତାପରେ ପିଲାମାନେ ଗଣେଶ ପୂଜା ହଉଛି ନା ନାଇଁ? ଗଣେଶ ଚତୁର୍ଥୀ। ତାପରେ ସରସ୍ୱତୀ ପୂଜା ମଧ୍ୟ ଆମେ କରୁଛନ୍ତି, ସରସ୍ୱତୀ ପୂଜାକୁ। ତାପରେ ଲକ୍ଷ୍ମୀ ପୂଜା, ମାର୍ଗଶିର ମାସ ପୂଜା ହଉଛି, ସରସ୍ୱତୀ ପୂଜା ହଉଛି। ସମସ୍ତଙ୍କର ସ୍କୁଲରେ ପାଳନ କରୁଛନ୍ତି ନା ନାଇଁ ସାର୍ଙ୍କ ସହିତ? ତାପରେ ପିଲାମାନେ ଭାବିଲ ଆଉ କଣ କଣ ସବୁ ପୂଜା ଆମେ ପର୍ବ ପାଳନ କରୁଛନ୍ତି? କୁମାର ପୂର୍ଣ୍ଣିମା, ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ପାଳନ କରୁଛନ୍ତି ନାଇଁ? ତାପରେ କୁମାର ପୂର୍ଣ୍ଣିମା। ଦେଖ ପିଲାମାନେ, 13 ନମ୍ବର ତୁମ ପାଇଁ କାମ। ଲାଲ, ହଳଦିଆ ଏବଂ ନୀଳ ରଙ୍ଗକୁ ଅନ୍ୟ ରଙ୍ଗ ସହ ମିଶାଅ, ନୂଆ ରଙ୍ଗର ନାମ ଲେଖ। ନାଲି ରଙ୍ଗ ହଳଦିଆ ରଙ୍ଗ ମିଶିଲେ କୋଉ ରଙ୍ଗ ହଉଛି ପିଲାମାନେ? କମଳା କଲର ରଙ୍ଗ ହଉଛି। ଦେଖିଛ ନା ନାଇଁ ସମସ୍ତେ କମଳା? ତାପରେ ପିଲାମାନେ ହଳଦିଆ ରଙ୍ଗ ଆଉ ନୀଳ ରଙ୍ଗ ମିଶିଲେ କୋଉ କଲର ହଉଛି? ସବୁଜ କଲର ହଉଛି। ତାପରେ ପିଲାମାନେ ଦେଖ, ନାଲି ରଙ୍ଗ ଆଉ ନୀଳ ରଙ୍ଗ ମିଶିଲେ ବାଇଗଣୀ ରଙ୍ଗ ହଉଛି। ପିଲାମାନେ ହୋଲି ଖେଳିବା ସମୟରେ ଆମେ ସମସ୍ତେ କଲର ଧରୁଛନ୍ତି, ଏମିତି ମିଶେଇକିନା ଦେଖିବ କଲର ଆସୁଛି ନା ନାହିଁ। ହେଲା, ଠିକ ଅଛି ପିଲାମାନେ, thank you for watching my YouTube and do subscribe my YouTube channel and like, comment, share. Thank you ପିଲାମାନେ।